ଦୀର୍ଘ 29 ଦିନ ହେଲା ଖାଲି ପଡ଼ିଥିବା ଶ୍ରୀମନ୍ଦିରର ରତ୍ନବେଦୀ ଆଜି ଭରା ଭରା ଲାଗୁଛି। ଲୀଳାଖେଳା ସାରି ପୁଣି ସିଂହାସନକୁ ବାହୁଡ଼ିଛନ୍ତି ଲୀଳାମୟ କାଳିଆ ଠାକୁର। ଗତକାଲି ଚତୁର୍ଦ୍ଦଶୀ ତିଥି ଶୁକ୍ରବାର ନୀଳାଦ୍ରି ବିଜେ ଅବସରରେ ରତ୍ନବେଦୀକୁ ଫେରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଗୋଟି ପହଣ୍ଡିରେ ଯାଇ ରତ୍ନ ସିଂହାସନରେ ବିଜେ ହୋଇଛନ୍ତି ବଡ଼ ଭାଇ ବଳରାମ, ଦେବୀ ସୁଭଦ୍ରା, ନୀଳାଦ୍ରିନାଥ ମହାପ୍ରଭୁ ଆଉ ଚକ୍ରରାଜ ସୁଦର୍ଶନ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂରତୀକୁ ଦେଖି ସେବାୟତଙ୍କ ଆଖିରେ ଝଲସି ଆସିଛି ଲୁହର ଧାରା। ଗତ ମାସ 24 ତାରିଖ ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଶ୍ରୀମନ୍ଦିର ଛାଡ଼ି ବାହାରି ଆସିଥିଲେ ଚତୁର୍ଦ୍ଧା ମୂରତୀ। ପରେ ଘୋଷଯାତ୍ରା କରି ଭାଇ ଭଉଣୀକୁ ସାଙ୍ଗରେ ନେଇ ଚାଲି ଯାଇଥିଲେ ଗୁଣ୍ଡିଚା ମା ଘରକୁ।
ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରା ଏଥର ଯାହା ଆମର ଆର ବର୍ଷ କୋଭିଡ ଗାଇଡ଼ଲାଇନ୍ ଥିଲା, ସେଇ ନୀତି ଅନୁସାରେ ସମ୍ପୂର୍ଣ୍ଣ ହେଲା। ଆଉ ସମସ୍ତ ଜଗତର ଲୋକ ମଧ୍ୟ ଦେଖିଲେ ଯେ ମହାପ୍ରଭୁ କୋଉଭଳିଆ ସମ୍ପୂର୍ଣ୍ଣ ନୀତି ସମନ୍ୱୟ ରକ୍ଷା କରି ସବୁ ଆଜି ଶେଷ ହୋଇ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କଲେ ଏବଂ ତାଙ୍କର ଯେଉଁ ବିଜେ କଲେ ତାର ମଧ୍ୟ ସେ ତାର ଚିହ୍ନ ଛାଡ଼ି ଯାଇଛନ୍ତି। ଆପଣ ଦେଖିପାରିବେ ସ୍ୱତନ୍ତ୍ର ପାଦ ଚିହ୍ନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଡ଼ିକି, ରଥ ଶ୍ରୀମନ୍ଦିର ଆଡ଼ିକି ପଡ଼ି ଚାଲିଛି। ଚମତ୍କାର, ମହାପ୍ରଭୁ କେତେ ବ୍ୟାକୁଳ ଥିଲେ ସିଂହାସନରେ ବିରାଜମାନ କରିବେ ଏବଂ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ଭୋଗ ଦେଇ।
9 ଦିନ ରହଣି ପରେ ପୁଣି ଫେରିଆସିଛନ୍ତି ସିଂହଦ୍ୱାରକୁ। ପୁଣି ସୁନାବେଶ, ଅଧରପଣା ପରେ ନୀଳାଦ୍ରି ବିଜେ କରି ଶ୍ରୀମନ୍ଦିରକୁ ଯିବାକୁ ବାହାରିଥିଲେ ଚତୁର୍ଦ୍ଧା ମୂରତୀ। କିନ୍ତୁ ବାଟରେ ଜଗିଥିଲେ ଶ୍ରୀମନ୍ଦିରର ମହାରାଣୀ ମା ମହାଲକ୍ଷ୍ମୀ। ଏହାପରେ ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀ ନାରାୟଣଙ୍କ କଳି।
ଜଗନ୍ନାଥ ମହାପ୍ରଭୁ ସେ ଆଜି ଭିତରକୁ ଯିବେ ତାଙ୍କ ସିଂହାସନ ଉପରକୁ। ସହନ୍ତୁପ ସରିଗଲେ ଯେତେବେଳେ ପୁରୁଷୋତ୍ତମ ବାଜା ବାଜେ, ବାଜା ପଳେଇଲା ପରେ ଦୁଆର ବନ୍ଦ ହେଇକି ସବୁ ସେବକ ଦଇତା ପିଲା ସବୁ ଦଇତା ପିଲା ବାହାରି ଆସିଲେ, କବାଟ ବନ୍ଦ ହେଇ ଚାବି ପଡିଯାଏ। ମହାପ୍ରଭୁ ତାଙ୍କର ସିଂହାସନ ଉପରେ ଶୋଇ ପଡନ୍ତି। ଜଗନ୍ନାଥ ତାଙ୍କୁ ନଅ, ବଳରାମ ସୁଭଦ୍ରାଙ୍କୁ 9 ଦିନ ନେଲେ, ଜଗନ୍ନାଥ ଲକ୍ଷ୍ମୀଙ୍କୁ 9 ଦିନ ନେଲେନି ବୋଲି ଜଗନ୍ନାଥ ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରାଗି।
ପବିତ୍ର ନୀଳାଦ୍ରି ବିଜେ ଯେଉଁ ନବଦିନ ଯାତ୍ରାରେ ପ୍ରଭୁ ଯାଇଥାନ୍ତି, ରୁକୁଣା ବାହାରେ ବିବାହ ହେବା ପରେ ଚତୁର୍ଥୀ ଲଜ୍ଜା ହୋମ ପରେ ପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କ ସହିତ ଦେଖା ହେଇନାହିଁ ଏବଂ ହେରା ପଞ୍ଚମୀରେ ସେ ବିମଳାଙ୍କ ଠାରୁ ଆଦେଶ ପାଇ ଗୁଣ୍ଡିଚା ମନ୍ଦିର ପ୍ରଭୁଙ୍କୁ ଖୋଜିବାକୁ ଯାଇଥିଲେ। ତାପରେ ମଧ୍ୟ ପ୍ରଭୁଙ୍କର ତାଙ୍କ ସହିତ ଦେଖା ହେଇନାହିଁ। ଗଜପତି ମହାରାଜା ବାହୁଡ଼ା ଦିନ ମଧ୍ୟ ମହାଲକ୍ଷ୍ମୀଙ୍କ ସହିତ ପ୍ରଭୁଙ୍କୁ ଭେଟ କରେଇଛନ୍ତି, କିନ୍ତୁ ମହାଲକ୍ଷ୍ମୀ କ୍ରୋଧରେ ଅଛନ୍ତି। ଆଜି ମାନଭଞ୍ଜନ ହେବ ଏବଂ ଆଜି ରସଗୋଲା ଦିବସ। ରସଗୋଲା ପ୍ରଭୁ ଦେଇ ତାଙ୍କର ଗଇଁଠାଳ ଖୋଲିବ ଏବଂ ଆଜି ମହାଲକ୍ଷ୍ମୀ ଏବଂ ପ୍ରଭୁଙ୍କ ଜଗନ୍ନାଥଙ୍କର ମିଳନର ଦିବସ। ଇଏ ହେଉଛି ନୀଳାଦ୍ରି ବିଜେ। ବର୍ତ୍ତମାନ ପ୍ରଭୁଙ୍କର ମଦନମୋହନ, ରାମକୃଷ୍ଣ, ସୁଦର୍ଶନ ବର୍ତ୍ତମାନ ବଡ଼ ଠାକୁର ବିଜେ କରିବେ। ପ୍ରଭୁ ଗଲାବେଳେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡକୁ ଆସି ଚାହିଁକିରି ସିଂହଦ୍ୱାର ପ୍ରଥମେ ବନ୍ଦ କରିବେ, ତାପରେ ଜୟବିଜୟ ଦ୍ୱାର ପରେ ପାଖରେ ମାନଭଞ୍ଜନ ହେବ, ତାପରେ ଗଇଁଠାଳ ଖୋଲି ରସଗୋଲା ଭୋଗ ଖାଇ ପ୍ରଭୁ ରତ୍ନବେଦୀରେ ବିଜେ କରିବେ। ଆଜିଠୁ ମହାଲକ୍ଷ୍ମୀ ଆଉ ପ୍ରଭୁ ଏକାଠି ଫେରେ ତାଙ୍କର ସତ୍ୟ କରିବେ। ସମସ୍ତ ଯାତ୍ରାରେ ପ୍ରଭୁ ତାଙ୍କୁ ନେବେ ଏବଂ ଆଜିଠୁ ସେ ସତ୍ୟ କରିବେ। ପ୍ରଥମ ଯାତ୍ରା ହେବ ଝୁଲଣ ଯାତ୍ରା। ଏଇ ହେଉଛି ଆଜିର ଦିବସର ମାହାତ୍ମ୍ୟ। ରସଗୋଲା ଆଜି ପ୍ରଭୁଙ୍କ ପାଇଁ ଭିତରଚମା ପାତ୍ର ତାଙ୍କ ଘରେ ତିଆରି କରିକିରି ଆଜି ପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କ ପାଇଁ ଉଦ୍ଦେଶ୍ୟରେ ଆଣିଥିବେ ଏବଂ ଆଜି ତାକୁ ଦେଲା ପରେ ମାନଭଞ୍ଜନ ଶେଷ ହେବ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପ୍ରବେଶ ସମୟରେ ସିଂହଦ୍ୱାର ଏବଂ ଜୟ ବିଜୟ ଦ୍ୱାର ନିକଟରେ ଭାବଗ୍ରାହୀଙ୍କୁ ଅଟକାଇଥିଲେ ମହାଲକ୍ଷ୍ମୀ। ଏହାପରେ କାଳିଆ ସାଆନ୍ତେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନ ଭଞ୍ଜନ କରିଥିଲେ।
ଏହି ଅବସରରେ ଠାକୁରଙ୍କୁ ରସଗୋଲା ଭୋଗ ଲଗାଯାଇଥିଲା। ନୀଳାଦ୍ରି ବିଜେର ଏହି ପର୍ବ ସହ ଘୋଷଯାତ୍ରାର ସମସ୍ତ ପର୍ବ ସମାପନ ହୋଇଛି।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବହାର ରୁଚିରं ସଂଯୁतं ସାଗ୍ରଜନ ଭଦ୍ରାୟା।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।